ରାସ୍ତାରେ ଧୂଳି ଧୂଆଁ ବନ୍ଦ କର, ନହେଲେ ଟ୍ରକ୍ରେ ପରିବହନ ବନ୍ଦ। କଥା ନ ଶୁଣିଲେ 2024 ଭୋଟ ହେବ ବର୍ଜନ। ସରକାର ଯୋଜନା ଉପରେ ଯୋଜନା କରି ରାସ୍ତା କଡ଼ରେ ବଡ଼ ବଡ଼ ହୋର୍ଡିଂ ଏବଂ ବ୍ୟାନର ମାରି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଓଡ଼ିଶାର କୁବେର ପୁରୀ କୁହାଯାଉଥିବା କେନ୍ଦୁଝର ଜିଲ୍ଲାରେ ରାସ୍ତାଘାଟର ଅବସ୍ଥା ତଥା କଥିତ ବିକାଶର ବିକଳ ଚିତ୍ରକୁ ପଦାରେ ପକାଇଛି। ରାସ୍ତାଘାଟର ଦୁରାବସ୍ଥା ଓ ଦୟନୀୟ ଅବସ୍ଥା କାରଣରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସହିବାର ମଧ୍ୟ ଗୋଟେ ସୀମା ଥାଏ, ଅତ୍ୟଧିକ ହେଲେ ବିଦ୍ରୋହ ହୁଏ। ସେହିପରି ପଳାସପଙ୍ଗା ବାମେବାରୀ ରାସ୍ତାକଡ଼ ଲୋକମାନେ ମଧ୍ୟ ଦିନେ ଖୁସିରେ ରହୁଥିଲେ। ଏହି ଅଞ୍ଚଳରେ କେନ୍ଦୁଝରଗଡ଼ର ପୁରୁଣା ଅଞ୍ଚଳ ନୟାଗଡ଼, ଯାହା ଚମ୍ପୁଆ ପୂର୍ବରୁ ଏକ ଉପଖଣ୍ଡ ହୋଇ ରହିଥିଲା। ଏହି ରାସ୍ତାରେ ଖଣି ଖାଦାନର ଲୁହାପଥର ପରିବହନ ଲାଗି ରାଜପଥର ମାନ୍ୟତା ପାଇଲା ପରେ କ୍ରମେ ଲୋକଙ୍କର ସମସ୍ୟା ବଢ଼ିଲା। କ୍ରିଡକୋ କମ୍ପାନୀ ଦ୍ୱାରା କଂକ୍ରିଟ ରାସ୍ତା ତିଆରି କରାଯାଇଥିଲା, ଯାହା ଏବେ ଭାଙ୍ଗିଗଲାଣି। ଟୋଲଗେଟ୍ରେ ଟଙ୍କା ଆଦାୟ କରାଯାଉଛି, କିନ୍ତୁ ସେ ଅର୍ଥରେ ରାସ୍ତା ନବୀକରଣ ହେଉନି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଟ୍ରକ୍ ଲୁହାପଥର ନେଇ ଯିବା ଆସିବା କରୁଛନ୍ତି। ତେଣୁ ରାସ୍ତା ଜାମ୍ ହେବା ସ୍ୱାଭାବିକ କଥା। ତେବେ ଗାଡ଼ି ଦୁର୍ଘଟଣା ଅଥବା ବ୍ରେକ୍ଡାଉନ୍ ହେଲେ ପ୍ରବଳ ଜାମ୍ ଲାଗି ହଜାର ହଜାର ଟ୍ରକ୍ ଠିଆ ହୋଇ ରହୁଛନ୍ତି। ତେଣୁ ଏହି ରାସ୍ତାକଡ଼ରେ ଥିବା ଲୋକମାନେ ଯିବା ଆସିବାରେ ଯମଯନ୍ତ୍ରଣା ଭୋଗୁଛନ୍ତି, ଯାହାକୁ ନେଇ ସଦର ବ୍ଲକ ଅନ୍ତର୍ଗତ କଡରାପଶି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଖରାପ ରାସ୍ତା ଯୋଗୁଁ ରାସ୍ତା ପ୍ରତିଦିନ ଜାମ୍ ହେଉଛି। ଫଳରେ ସ୍କୁଲ ଛାତ୍ରଛାତ୍ରୀ ବାଟରେ ପଡ଼ି ରହୁଛନ୍ତି। ରୋଗୀ ଆମ୍ବୁଲାନ୍ସ ମଧ୍ୟ ପଡ଼ି ରହିବାରୁ ରୋଗୀ ଓ ଗର୍ଭବତୀମାନେ ଦୁର୍ଦ୍ଦଶା ଭୋଗୁଛନ୍ତି।
ଆପଣଙ୍କ ପରିଚୟଟା କ'ଣ କହିଲେ?
ମହେନ୍ଦ୍ର ମାହାତ ଆଜ୍ଞା।
ଆଜି କୁଆଡ଼େ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ?
ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯେ ଆମର ଯେଉଁ ପଳାସପଙ୍ଗା ବାମବାରୀ ରାସ୍ତା 3 କିଲୋମିଟର ରାସ୍ତାକୁ ଆଜ୍ଞା ଆମେ ଆନ୍ଦୋଳନ କରିକରି ଦୀର୍ଘ 2 ବର୍ଷ ହେଲାଣି ଆନ୍ଦୋଳନ କରୁଛୁ, କିନ୍ତୁ କୌଣସି କାମ ହେଉନାହିଁ। ଯଦି କମ୍ପାନୀମାନେ ପ୍ରତିଶ୍ରୁତି ଦେଇଥିଲେ, ମଝିରେ ଆନ୍ଦୋଳନ କରିଥିଲୁ ବେଳକୁ ସେମାନେ ପ୍ରତିଶ୍ରୁତି ଦେଇକି ଆମକୁ ଉଠେଇଦେଲେ ଆନ୍ଦୋଳନରୁ ଯେ ରାସ୍ତା କାମ ହେବ, ନଭେମ୍ବର ସୁଦ୍ଧା କାମ ଷ୍ଟାର୍ଟ ହେବ ଏବଂ ପାଣି କାମ ନ ହେବା ପର୍ଯ୍ୟନ୍ତ ପାଣି ସିଞ୍ଚନ ହେବ ବୋଲି କହିଥିଲେ, ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ଖିଲାପ କରିକି ବର୍ତ୍ତମାନ କମ୍ପାନୀମାନେ ଆଉ ପାଣି ପକାଉନାହାନ୍ତି କି କୌଣସି କିଛି ପକାଉନାହାନ୍ତି, ଆଉ ରାସ୍ତା କାମ କୌଣସି କିଛି କରୁନାହାନ୍ତି।
ନାଇଁ, ମୋର ପ୍ରଶ୍ନ ହେଲା, ସେ ରାସ୍ତାଟା ପ୍ରଥମେ ପବ୍ଲିକ ପାଇଁ ହେଇଥିଲା ନା ମାଲ ବୋହିବା ପାଇଁ ହେଇଥିଲା?
ସେଟା ପ୍ରଥମେ ଆଜ୍ଞା କିଡ଼କୋ ନେଇଥିଲା। କିଡ଼କୋ
ନାଇଁ, ରାସ୍ତା ଯେତେବେଳେ ହୁଏ, ଜନସାଧାରଣ ଚାଲିବା ପାଇଁ ହୁଏ। ତାପରେ ମାଲ ବୋହିବା ପାଇଁ ବଡ଼ ପର କଥା। କିନ୍ତୁ ବର୍ତ୍ତମାନ ସେଟା ହେଉଛି କି?
ନାଇଁ, ଖାଲି ବର୍ତ୍ତମାନ ମାଲ ଗାଡ଼ି ହିଁ ଚାଲୁଛି। ବସ୍ ଫସ୍ ସବୁ ବନ୍ଦ ହେଇଯାଇଛି। ଛୋଟ ଗାଡ଼ି, ଆମ୍ବୁଲାନ୍ସ କି ଛୋଟ ଗାଡ଼ି, ଅଟୋ, କୌଣସି ଗାଡ଼ି ଯାଇପାରୁନାହିଁ ଆଜ୍ଞା।
ତେଣୁ ଆଜି ଦାବିପତ୍ର ଦେବା ପାଇଁ ଆସିଛନ୍ତି ମିଳିତ ଭାବେ ସମସ୍ତେ।
ଆଜ୍ଞା, ଆମେ ଦାବିପତ୍ର ଦଉଛୁ, ଯଦି ଏଟାକୁ ଅତି ଶୀଘ୍ର ବିଚାର
ପବ୍ଲିକ ଚାଲିବା ପାଇଁ ବ୍ୟବସ୍ଥା କରାଯାଉ।
ବ୍ୟବସ୍ଥା କରାଯାଉ ଏବଂ ଆମର ସ୍କୁଲ ଛୁଆ ଆଜ୍ଞା ସ୍କୁଲ ଯାଇପାରୁନାହାନ୍ତି।
ମାଲ ବୋହିବା ପାଇଁ ବିକଳ୍ପ
ବିକଳ୍ପ ବ୍ୟବସ୍ଥା କରାଯାଉ କିମ୍ବା ଧୂଳି ଧୂଆଁରୁ ଆମକୁ ବଞ୍ଚିତ କରାଯାଉ, ନହେଲେ ଆମେ ଆଗାମୀ ଇଲେକ୍ସନକୁ ବର୍ଜନ କରିବୁ, ବାଧ୍ୟ ହୋଇ ଭୋଟ ବର୍ଜନ କରିବୁ ବୋଲିକି ଆମେ ଲିଖିତ ଦେବା ପାଇଁ ଆସିଛୁ ଜିଲ୍ଲାପାଳଙ୍କୁ।
ଠିକ୍ ଅଛି, ଧନ୍ୟବାଦ।
ପୂର୍ବରୁ ଗ୍ରାମବାସୀ କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରତିକାର ପାଇଁ ଲିଖିତ ଅଭିଯୋଗ କରିବାରୁ ଜିଲ୍ଲାପାଳ ସମସ୍ତ ପ୍ରତିପକ୍ଷଙ୍କୁ ଡକାଇ ରାସ୍ତାର ଉନ୍ନତିକରଣ ହେବ ବୋଲି କହିଥିଲେ। ରାସ୍ତା କାମ ସରିବା ଯାଏ ନିୟମିତ ରାସ୍ତା ଉପରେ ଧୂଳି ନ ଉଡ଼ିବାକୁ ଜଳସିଞ୍ଚନ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ହେଲେ କୌଣସି ପ୍ରତିଶ୍ରୁତି ପୂରଣ ନ ହେବାରୁ ଲୋକେ ଅତିଷ୍ଠ ହୋଇ ପୁରୁଷ ମହିଳା ମିଳିତ ଭାବେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକାଠି ହୋଇ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁସାରେ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି ରାସ୍ତା କାମ 24 ଘଣ୍ଟା ଭିତରେ ଆରମ୍ଭ କରିବାକୁ ଦାବି ଜଣାଇଛନ୍ତି। ଅନ୍ୟଥା ଏହି ରାସ୍ତାରେ ଟ୍ରକ୍ ଚଳାଚଳକୁ ସ୍ଥାନୀୟ ଜନସାଧାରଣ ବନ୍ଦ କରିବେ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। ଏହି ରାସ୍ତାରେ ପ୍ରଥମେ ଜନତା ଚାଲିବା କଥା ନିୟମ ଥିବାବେଳେ କେବଳ ମାଲବୁହା ଲୁହାପଥର ବୋଝେଇ ଟ୍ରକ୍ ଚାଲିବ, ଆଉ ଲୋକେ ଦୁର୍ଘଟଣା ଧୂଳି ଧୂଆଁରେ ମରୁଥିବେ, ଏକଥାକୁ ସମସ୍ତେ ବିରୋଧ କରିଛନ୍ତି। ଶେଷରେ ଦାବି ପୂରଣ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ସିଧା ଭୋଟ ବର୍ଜନ କରିବେ ବୋଲି ଲୋକେ ଚରମବାଣୀ ଶୁଣାଇଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।